ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜେଡିର ଷ୍ଟାର ପ୍ରଚାରକ ତାଲିକା। 40 ଜଣିଆ ତାଲିକା ପ୍ରକାଶ କଲା ବିଜେଡି। ତାଲିକାରେ ନାହିଁ ଦେବାଶିଷ ସାମନ୍ତରାୟଙ୍କ ନାଁ, 16 ଜଣ ବିଧାୟକ ସାମିଲ। ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ପରୀକ୍ଷା ସେଣ୍ଟରରେ ଲାଗିବ ସିସିଟିଭି କ୍ୟାମେରା। ଭୁଷୁଡୁଛି ମାଓ ଦୁର୍ଗ। 2026 ସୁଦ୍ଧା ନକ୍ସଲ ମୁକ୍ତ ହେବ ଭାରତ। ଛତିଶଗଡ଼ ଜଗଦଲପୁରରେ 200 ମାଓବାଦୀଙ୍କ ଆତ୍ମସମର୍ପଣ। ମୁଖ୍ୟମନ୍ତ୍ରୀଙ୍କ ଆଗରେ ଅସ୍ତ୍ର ତ୍ୟାଗ କରି ମୁଖ୍ୟ ସ୍ରୋତରେ ସାମିଲ। ହାର୍ଡକୋର ମାଓବାଦୀଙ୍କୁ ଧରିବା ପାଇଁ ପୁଲିସର ନୂଆ ରଣନୀତି। 4 କୋଟି 30 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କଲା ବୌଦ୍ଧ ଜିଲ୍ଲା ପୁଲିସ। 10 ମାଓବାଦୀଙ୍କୁ ନେଇ ଜାରି କଲା ପୋଷ୍ଟର। ଦୀପାବଳି ପୂର୍ବରୁ ବିଏମ୍ସି ପକ୍ଷରୁ ବିଭିନ୍ନ ମିଠା ଦୋକାନରେ ଚଢ଼ାଉ। ମିଠାର ମାନ ସହିତ ସ୍ୱଚ୍ଛତା ଉପରେ ଗୁରୁତ୍ୱ। ସ୍ୱଚ୍ଛତା ଠିକ୍ ନଥିବାରୁ କଳିଙ୍ଗ ଷ୍ଟାଡିୟମ ନିକଟସ୍ଥ ଏକ ମିଠା ଦୋକାନୀଙ୍କୁ 5000 ଟଙ୍କା ଜୋରିମାନା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଘୋଷଣା ହୋଇଛି ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ତାଲିକା। 40 ଜଣିଆ ପ୍ରଚାରକ ତାଲିକା ପ୍ରକାଶ କରିଛି ବିଜେଡି। ତାଲିକାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସମେତ 16 ଜଣ ବିଧାୟକ ସାମିଲ ଅଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ, ଅରୁଣ ସାହୁ, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ ପ୍ରମୁଖ ନୂଆପଡ଼ାରେ ପ୍ରଚାର ମଙ୍ଗ ଧରିବେ। ତେବେ ଏହି ତାଲିକା ପ୍ରକାଶ ପରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ବି ସାମ୍ନାକୁ ଆସିଛି। ବ୍ରାଉନ୍ ସୁଗାର କାରବାରରେ ଲେଡି ଡନ୍। କଳା ସ୍କର୍ପିଓରୁ ମିଳିଲା ଧଳା ଜହର। 5ଟି ଜିଲ୍ଲା ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି କମିଶନରେଟ୍ ପୁଲିସ। ଅଧ କିଲୋରୁ ଅଧିକ ବ୍ରାଉନ୍ ସୁଗାର ଡିଲ୍ ବେଳେ ମାଡ଼ି ବସିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। 556 ଗ୍ରାମରୁ ଉର୍ଦ୍ଧ୍ୱ ଧଳା ଜହର ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। 3 ଅଭିଯୁକ୍ତଙ୍କ ଭିତରେ ମାଷ୍ଟରମାଇଣ୍ଡ ତଥା ଭେଟେରାନ ମହିଳା ଖୋର୍ଦ୍ଧାର ଅନିତା ପରମଗୁରୁକୁ ବାନ୍ଧିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। 2023 ପରଠାରୁ ଚଳାଉଥିଲା ବ୍ରାଉନ୍ ସୁଗାର କାରବାର। ତାର ଦୁଇ ସହଯୋଗୀ ରାଜେନ୍ଦ୍ର କୁମାର ସାହୁ, ଶିବପ୍ରସାଦ ଦାସ ନିମାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। କଳା ସ୍କର୍ପିଓ ଓ ଧଳା ହେକ୍ଟର ଗାଡ଼ି ଜବତ କରିଛି ପୁଲିସ। ଆସନ୍ତା ବର୍ଷ ଫେବୃଆରୀ 15ରୁ 25 ତାରିଖ ଭିତରେ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ଯାଏଁ ହେବ। ଯେଉଁମାନେ ଏହି ସମୟରେ ଇଣ୍ଟରନାଲ ଦେଇପାରିବେ ନାହିଁ, ସେମାନେ ଜାନୁଆରୀ 10ରୁ 15 ଯାଏଁ ଇଣ୍ଟରନାଲ ପାଇଁ ଆଉ ଏକ ସୁଯୋଗ ପାଇବେ। ଜାନୁଆରୀ 2ରୁ 15 ଯାଏଁ ହେବ ପ୍ରାକ୍ଟିକାଲ ପରୀକ୍ଷା। Ex regular form fill up October 13ରୁ November 22 ଯାଏଁ ଚାଲିବ। ସେହିପରି ଆସନ୍ତା ଅକ୍ଟୋବର 20ରୁ ନଭେମ୍ବର 22 ଯାଏଁ ରେଗୁଲାର ପିଲାଙ୍କର ଫର୍ମ ଫିଲ୍ଅପ୍ ଚାଲିବ। ନଭେମ୍ବର 29 ସୁଦ୍ଧା ପରୀକ୍ଷା ସେଣ୍ଟରରେ ଲାଗିବ ସିସିଟିଭି କ୍ୟାମେରା। ଏଥର ନୂଆ 89ଟି ପରୀକ୍ଷା ସେଣ୍ଟର ଅପଗ୍ରେଡ୍ ସ୍କୁଲରେ ହେବ। ସମୁଦାୟ 1349ଟି ସେଣ୍ଟରରେ ହେବ ଯୁକ୍ତ 2 ପରୀକ୍ଷା। ଏଥର ନୂଆ କରି ପ୍ରୋଭିଜନାଲ ସାର୍ଟିଫିକେଟକୁ ଡିଜିଟାଲ କରାଯିବ। ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେପିରୁ ଜୟ ଢୋଲକିଆ, କଂଗ୍ରେସରୁ ଘାସିରାମ ମାଝୀ ଆଉ ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରାଯାଇଛି। ତିନି ଦଳ ଭିତରେ ଛକାପଞ୍ଝା ଜୋରଦାର ଚାଲିଛି। କଂଗ୍ରେସ ଓ ବିଜେପି ବିଜେଡି ଗଡ଼ରେ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି। ତିନି ଦଳର ପ୍ରାର୍ଥୀ ଘୋଷଣା ପରେ ଆଜି ଏକ ବଡ଼ ଧରଣର ଦଳ ଅଦଳବଦଳ ଦେଖିବାକୁ ମିଳିଛି। 2024 ସାଧାରଣ ନିର୍ବାଚନରେ କଳାହାଣ୍ଡି ସଂସଦୀୟ କ୍ଷେତ୍ରରୁ ବିଜେଡିରୁ ପ୍ରାର୍ଥୀ ହୋଇଥିବା ଲମ୍ବୋଧର ନିଆଲ ଦଳର ପ୍ରାଥମିକ ସଦସ୍ୟତା ସହିତ ଦଳୀୟ ପଦବୀରୁ ଇସ୍ତଫା ଦେଇ ବିଜେପିରେ ମିଶିଛନ୍ତି। ଏହାବାଦ ନୂଆପଡ଼ା ଓ କମନା ବ୍ଲକର ପ୍ରାୟ 55 ଜଣ ସରପଞ୍ଚ ଆଉ ସମିତି ସଭ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ନୂଆପଡ଼ା ରାଜନୀତିକୁ ଆହୁରି ରୋଚକ କରିଦେଇଛି। ବିଜେଡି ପକ୍ଷରୁ ନିଜର ନେତାମାନଙ୍କୁ ବୁଝାସୁଝା କରିବାକୁ ରାଜଧାନୀରୁ ନୂଆପଡ଼ା ଯାଏଁ ବେଶ୍ କସରତ କରାଯାଇଥିଲେ ବି ତାହା ବିଶେଷ ଫଳପ୍ରଦ ହୋଇନାହିଁ। ଦୀପାବଳି ପୂର୍ବରୁ ସୁରକ୍ଷା ଉପରେ ଗୁରୁତ୍ୱ। ଏହା ସହିତ ବିଭିନ୍ନ ସ୍ଥାନରେ ଖାଦ୍ୟର ମାନ ବି ନିରୂପଣ କରାଯାଉଛି। ବିଏମ୍ସି ପକ୍ଷରୁ ବିଭିନ୍ନ ମିଠା ଦୋକାନରେ ଚଢ଼ାଉ କରାଯାଇଛି। ମିଠାର ମାନ ସହିତ ହାଇଜିନ୍ ଉପରେ ଗୁରୁତ୍ୱ ଦେଉଛି ବିଏମ୍ସି। ବିଭିନ୍ନ ସ୍ଥାନରେ ଏନେଇ ତଦାରଖ କରାଯାଉଛି। ସ୍ୱଚ୍ଛତା ଠିକ୍ ନଥିବା ସ୍ଥାନଗୁଡ଼ିକରେ ଏହିସବୁ ରେଡ୍ କରାଯାଇଛି। ସେଭଳି କଳିଙ୍ଗ ଷ୍ଟାଡିୟମ ନିକଟରେ ଥିବା ଏକ ମିଠା ଦୋକାନରେ ଚଢ଼ାଉ କରାଯାଇଛି। ମାନ ଭଲ ନଥିବାରୁ ଦୋକାନରୁ ପ୍ରାୟ 5000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ତା ସହିତ ମିଠା ନମୁନା ବି ସଂଗ୍ରହ କରାଯାଇଛି। ତା ସହିତ ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ଜାରି ରହିଛି ଚଢ଼ାଉ। ରାୟପୁରରୁ ଚୋରାରେ ଆସୁଥିଲା ଚାଉଳ ବୋଝେଇ ଟ୍ରକ୍। ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବାରୁ 500 ବସ୍ତା ଚାଉଳ ବୋହି ନେଲେ ଲୋକ। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳରେ। ଦେଓଗାଁ ଥାନା ଭୁତିଆର ବାହାଲ ଶିବତଲା ରାସ୍ତାର ରଜାମୁଣ୍ଡା ଛକଠାରେ ପାଟନାଗଡ଼ ପଟରୁ ଆସୁଥିବା ଏକ ଛତିଶଗଡ଼ ନମ୍ବର ଥିବା 16 ଚକିଆ ଟ୍ରକ୍ ଗତ ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଚାଉଳ ବୋଝେଇ ଟ୍ରକ୍ ଦୁର୍ଘଟଣା ହୋଇଥିବାର ଖବର ପ୍ରଚାର ହେବା ପରେ ଆଖପାଖ ଲୋକ ଧାଇଁ ଆସି ସବୁ ଚାଉଳ ବୋହି ନେଇଥିଲେ। ସେପଟେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଏନେଇ ଦେଓଗାଁ ପୁଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଲା କାର୍। ଦୁର୍ଘଟଣାରେ 3 ମୃତ। ବରଗଡ଼ ବାଇପାସ୍ ଜାତୀୟ ରାଜପଥରେ ଘଟିଛି ଏହି କାର୍ ଦୁର୍ଘଟଣା। କାର୍ରେ ଥିବା 5 ଜଣଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ତେବେ ଦୁର୍ଘଟଣା ଏତେ ଭୟଙ୍କର ହୋଇଛି ଯେ କାର୍ଟି ଭାଙ୍ଗି ଚୁରମାର ହୋଇଯାଇଛି। ମୃତକମାନେ ବରଗଡ଼ର ସ୍ଥାନୀୟ ବାସିନ୍ଦା। କେମିତି ହେଲା ଦୁର୍ଘଟଣା, ସେ ନେଇ ବରଗଡ଼ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ହାତୀ ଆକ୍ରମଣରେ ଜଣେ ଗୁରୁତର। ଦେବଗଡ଼ ରିଆମାଳ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କୁଣ୍ଢେଇଗୋଲା ଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। କୁଣ୍ଢେଇଗୋଳା ଗାଁର ରାଜେନ୍ଦ୍ର ପ୍ରଧାନ ଆଜି ଭୋରରେ ଶୌଚ ପାଇଁ ଯାଉଥିବା ବେଳେ ଗାଁ ମୁଣ୍ଡ 53 ନମ୍ବର ଜାତୀୟ ରାଜପଥ ଉପରେ ଏକ ହାତୀ ଦୌଡ଼ି ଆସି ଆକ୍ରମଣ କରିବା ଫଳରେ ରାଜେନ୍ଦ୍ର ତଳେ ପଡ଼ିଯାଇଥିଲେ। ତାଙ୍କର ଛାତି, ଅଣ୍ଟା ଆଉ ହାତରେ ଆଘାତ ଲାଗିଥିଲା। ଗୁରୁତର ରାଜେନ୍ଦ୍ରଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟାରେ ଏକ 25 ଟିକିଆ ହାତୀପଲ ଗାଁ ମୁଣ୍ଡ ଜଙ୍ଗଲରେ ଥିବାବେଳେ ଏନେଇ ଗ୍ରାମବାସୀ ବନ ବିଭାଗକୁ ସୂଚନା ଦେଇଥିଲେ। ମାତ୍ର ବନ ବିଭାଗର କର୍ମଚାରୀ ହାତୀପଲକୁ ଘୋଡ଼ାଇବାକୁ ସମର୍ଥ ହୋଇନଥିଲେ। ବନ ବିଭାଗର ଅବହେଳା ଏବଂ ସଚେତନତାର ଅଭାବ ଯୋଗୁଁ ଏପରି ଅଘଟଣ ଘଟିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଓଡ଼ିଶା ମହିଳାଙ୍କୁ ହାଇଦ୍ରାବାଦରେ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ସୂଚନା ଅନୁସାରେ 26 ବର୍ଷୀୟ ମହିଳା 6 ମାସ ହେବ ସ୍ୱାମୀଙ୍କ ସହିତ ହାଇଦ୍ରାବାଦରେ ରହି ଆସୁଥିଲେ। ସ୍ୱାମୀ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେହି କମ୍ପାନୀର ଶିକ୍ଷା ଅନୁଷ୍ଠାନରେ ଶିକ୍ଷୟିତ୍ରୀ ଭାବରେ କାମ କରୁଥିଲେ ମୃତ ମହିଳା। ପାସପୋର୍ଟ ସଂଶୋଧନ ପାଇଁ ସ୍ୱାମୀ ଓଡ଼ିଶା ଆସିଥିବା ବେଳେ ସେଠାରେ ସ୍ତ୍ରୀଙ୍କର ଦେହ ଅସୁସ୍ଥ ହେବାର ଖବର ପାଇଥିଲେ। ତୁରନ୍ତ ହାଇଦ୍ରାବାଦ ଫେରିବା ପରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ଝୁଲନ୍ତା ଅବସ୍ଥାରେ ମିଳିଥିଲା ତାଙ୍କ ସ୍ତ୍ରୀଙ୍କର ମୃତଦେହ। ସ୍ୱାମୀଙ୍କର ସନ୍ଦେହ ଯେ କୌଣସି ପାରିବାରିକ କଳହ ନଥିଲା, ତାଙ୍କ ସ୍ତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଆଉ ଏହା ସହିତ ସ୍ତ୍ରୀ ହତ୍ୟାକୁ ନେଇ ସହଯୋଗ କରିବାକୁ ଓଡ଼ିଶା ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି ସ୍ୱାମୀ। ପୁଣି ଆନ୍ଧ୍ରର ମନମାନି। କୋଟିଆରେ ପୁଣି ପଡ଼ୋଶୀ ପ୍ରଶାସନର ଅନୁପ୍ରବେଶ। ଅନୁପ୍ରବେଶ କରି ଗାଁ ଲୋକଙ୍କୁ ରାସନ କାର୍ଡ ବାଣ୍ଟିଲା ଆନ୍ଧ୍ର। ଗତକାଲି କୋଟିଆ ଅଞ୍ଚଳରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ଗାଁକୁ ଗାଁ ବୁଲି ସର୍ଭେ କରିଥିଲେ ଆନ୍ଧ୍ର ଅଧିକାରୀ। ଏବେ ଡିଜିଟାଲ ରାସନ କାର୍ଡ ବାଣ୍ଟିଛି। ପ୍ରଥମ ପର୍ଯ୍ୟାୟରେ କୋଟିଆର ଗଞ୍ଜେଇପଦର ଆଉ ତଳ ଗଞ୍ଜେଇପଦର ଗ୍ରାମବାସୀଙ୍କୁ ଏକାଠି କରି ପୂର୍ବରୁ ବଣ୍ଟନ କରିଥିବା ରାସନ କାର୍ଡ ସଂଗ୍ରହ କରି ବଦଳରେ ସେମାନଙ୍କୁ ଡିଜିଟାଲ ସ୍ମାର୍ଟ ରାସନ କାର୍ଡ ବଣ୍ଟନ କରିଛି। ଏହି ଦୁଇଟି ଗାଁରେ 100ରୁ ଅଧିକ ହିତାଧିକାରୀଙ୍କୁ ନୂତନ କାର୍ଡ ବଣ୍ଟନ କରିଥିବା ଜଣାପଡ଼ିଛି। ଏନେଇ ତଦନ୍ତ କରୁଛି ଜିଲ୍ଲା ପ୍ରଶାସନ। ଗଞ୍ଜାମ ସାନଖେମୁଣ୍ଡିରେ ଦୁଇ ଗାଁ ମଧ୍ୟରେ ମାରପିଟ ଘଟଣା। 15 ଜଣଙ୍କୁ ଉଠାଇ ନେଲା ପୋଲିସ। ଉଭୟ ଗାଁ ବାସିନ୍ଦା ଏବଂ ସାନଖେମୁଣ୍ଡି ତହସିଲଦାରଙ୍କ ଏତଲା ଆଧାରରେ 3ଟି ମାମଲା ରୁଜୁ କରିଛି ପୋଲିସ। ବିବାଦୀୟ ସ୍ଥଳରେ ବିଏନ୍ଏସ୍ 163 ଲାଗୁ ହୋଇଛି। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ଜମି ବିବାଦକୁ ନେଇ ପରସ୍ପର ମଧ୍ୟରେ ଇଟା ପଥର ମାଡ଼ ହୋଇଥିଲା। ଗଣ୍ଡଗୋଳରେ ଏକାଧିକ ଲୋକେ ଆହତ ହୋଇଥିଲେ। ସାନଖେମୁଣ୍ଡି ତହସିଲର ସିଙ୍ଗିପୁର ଏବଂ ରତ୍ନମଣିପୁର ଗାଁ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଡେଙ୍ଗାଉସ୍ତା ମୁଖ୍ୟ ରାସ୍ତାର ରତ୍ନମଣିପୁରର ହନୁମାନ ବାଟିକା ଜାଗା ପାଇଁ ଦୁଇ ଗାଁ ମଧ୍ୟରେ ସୃଷ୍ଟି ହୋଇଛି ବିବାଦ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ 4 ଜଣଙ୍କୁ ବିହାରରୁ କାବୁ କରିଛି ପୁଲିସ। ଆଉ 4 ଜଣଙ୍କୁ ଦିଲ୍ଲୀ ଓ ପଶ୍ଚିମବଙ୍ଗରୁ ଧରାଯାଇଥିବାର ସୂଚନା ମିଳିଛି। ପୂର୍ବରୁ ଦୁଇ ବିହାରୀ ଯୁବକଙ୍କ ସହିତ ଜଣେ ସ୍ଥାନୀୟ ଯୁବକଙ୍କୁ ପୁଲିସ ଉଠାଇ ଆଣିଛି। ମୋଟାମୋଟି ମାମଲାରେ ଏଯାବତ୍ 11 ଜଣଙ୍କୁ କବ୍ଜାକୁ ନେଲାଣି ପୋଲିସ। ସାର୍ପ ସୁଟର ଏବଂ ମଧ୍ୟସ୍ଥିଙ୍କୁ ଘନ ଘନ ଜେରା ଚାଲିଛି। ଅନ୍ୟମାନଙ୍କୁ ଧରି ପୋଲିସ ପହଞ୍ଚିବା ପରେ ସବୁ ସତ ପଦାକୁ ଆସିବ। ତେବେ ଏହାରି ଭିତରେ ପୋଲିସ ହାତରେ ଲାଗିଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ୟୁପିଆଇ ମାଧ୍ୟମରେ ଟଙ୍କା କାରବାର ହୋଇଥିବାର ପୋଲିସ ଜାଣିବାକୁ ପାଇଛି। ଆଉ ଏହି ୟୁପିଆଇ ଟ୍ରାଞ୍ଜାକ୍ସନ ପୋଲିସକୁ ବିହାର ଲିଙ୍କ ଧରାଇଥିବାର ଚର୍ଚ୍ଚା ହେଉଛି। ବିହାର ଜଣେ ବ୍ୟକ୍ତି ବ୍ରହ୍ମପୁର ରିଚାର୍ଜ ଦୋକାନରୁ ଘରକୁ 9500 ଟଙ୍କା ପଠାଇଥିଲେ, ଯାହା ପୀତବାସ ମର୍ଡର ମିଷ୍ଟ୍ରି ପଛରେ ଥିବା ବଡ଼ ଷଡ଼ଯନ୍ତ୍ରକୁ ଧରା ପକାଇଦେଇଛି। ଦିଲ୍ଲୀକୁ ପୁଣି ଫେରିଲା ବିଷାକ୍ତ ପରିବେଶ। ଦୀପାବଳି ପୂର୍ବରୁ ଦିଲ୍ଲୀର ବାୟୁ ଗୁଣବତ୍ତା ସ୍ଥିତି ପୁଣି ଅତି ଖରାପ ହୋଇଛି। ଆଜି ସକାଳୁ ସକାଳୁ ଦିଲ୍ଲୀର ଆନନ୍ଦ ବିହାର ଆଉ ଦ୍ୱାରିକାରେ ବାୟୁର ଗୁଣବତ୍ତା ମାନ 300 ରହିଛି। ଦୀପାବଳି ପୂର୍ବରୁ ହିଁ ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ବଢ଼ି ବହୁତ ଖରାପ ସ୍ତରରେ ପହଞ୍ଚିଛି। 24 ଘଣ୍ଟା ଭିତରେ ଦିଲ୍ଲୀର ବାୟୁ 245ରୁ ବଢ଼ି 301 ଏବଂ 400 ମଧ୍ୟରେ ପହଞ୍ଚିଛି। ଦିଲ୍ଲୀର ଜନବହୁଳ ଅଞ୍ଚଳ ଯଥା ଆନନ୍ଦ ବିହାରରେ AQI 369, Dwarka sector 8ରେ 319 record ହୋଇଛି। ଶୀତ ଆଗମନ ପୂର୍ବରୁ ପ୍ରଦୂଷଣ ଆହୁରି ବଢ଼ିଛି, ଯାହା ଦିଲ୍ଲୀବାସୀଙ୍କ ପାଇଁ ସଙ୍କଟ ବଢ଼ାଇଛି। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏବଂ ଦିଲ୍ଲୀ AQI information system ଅନୁମାନ କରିଛି ଯେ ଆଗାମୀ ଦିନରେ ବାୟୁ ଗୁଣବତ୍ତା ସାମାନ୍ୟ ରହିପାରେ। ଦିଲ୍ଲୀର ନାଗରିକମାନଙ୍କୁ ମାସ୍କ ଏବଂ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଏହା ସ୍ୱାସ୍ଥ୍ୟ ଉପରେ ବିପଦ ସୃଷ୍ଟି କରୁଛି, ବିଶେଷ କରି ଶ୍ୱାସକ୍ରିୟା ରୋଗୀଙ୍କ ପାଇଁ।
पॉल्यूशन ऐसा है भैया कि मैं एक साल बाद आया हूँ। पहले जब आया था ना, मैं दिल्ली में पहले आता था तो थोड़ा सा मतलब दिल्ली में आते यहाँ फील होता था, मतलब कि यार दिल्ली में आ गया और इतना साफ सुथरा था। अभी पहली बार आया हूँ तो कुछ दिन पहले मैं आया था, 2 दिन पहले, तो जैसे उतर के जैसे आ रहा था, पॉल्यूशन इतना हो चुका है कि मतलब देख रहा हूँ रास्ता घाट मतलब इतना धूल और डस्ट, बहुत पॉल्यूशन है बहुत।
ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନ କରାତଳି ଗ୍ରାମରୁ ପୁଣି ବେଆଇନ ବାଣ ଜବତ କଲା ଛତ୍ରପୁର ଥାନା ପୋଲିସ। ପ୍ରାୟ 2 ଲକ୍ଷ ଟଙ୍କାର ବାଣ ଜବତ ସହିତ ଜଣକୁ ଅଟକ ରଖିଛି ପୋଲିସ। କୌଣସି ପ୍ରକାର ସୂଚନା ପାଇ ରାତିରେ କରାତଳି ଗ୍ରାମର ଏ ଟଙ୍କଧର ଘରେ ରଖିଥିବା ବେଳେ ଛତ୍ରପୁର ପୋଲିସ ଚଢ଼ାଉ କରିଥିଲା। ପ୍ରାୟ 2 ଲକ୍ଷ ଟଙ୍କାର ବାଣ ଜବତ କରି ଏକ ମାମଲା ରୁଜୁ କରି ଟଙ୍କଧରକୁ ଅଟକ ରଖାଯାଇଛି। ପୂର୍ବରୁ ଛତ୍ରପୁର ପୋଲିସ ଚାରିଟି ସ୍ଥାନରେ ଚଢ଼ାଉ କରି ପ୍ରାୟ 36 ଲକ୍ଷ ଟଙ୍କାର ବାଣ ଜବତ କରିଥିବା ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ସୂଚନା ଦେଇଛନ୍ତି। ବେଆଇନ ବାଣ ରଖିବା ଅଭିଯୋଗରେ ଜଣେ ଅଟକ। ପୁରୀ ଜିଲ୍ଲା ବାଲିସାହିର ଏକ ଗେଷ୍ଟ ହାଉସ୍ରୁ ବେଆଇନ ବାଣ ଜବତ ହୋଇଛି। ଗେଷ୍ଟ ହାଉସ୍ର ଜଣେ ମ୍ୟାନେଜର ଅଟକ। ଟାଉନ ଥାନା ପୋଲିସର ତଦନ୍ତ ଆରମ୍ଭ। ପ୍ରଚୁର ମାତ୍ରାରେ ବାଣ ଜବତ କରିଛି ଟାଉନ ଥାନା ପୋଲିସ। ପୁରୀ ଟାଉନ ଥାନା ଜବତ କରିଛି ବାଣ। ପ୍ରାୟ ଗୋଟିଏ ଟ୍ରାକ୍ଟର ବାଣ ମିଳିଥିବା ଜଣାପଡ଼ିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।